ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଲ୍ୟାଣପୁର ଗାଁର 14 ନମ୍ବର ୱାର୍ଡର ଜୟକୃଷ୍ଣ ବାରିକଙ୍କୁ ସୁଧାକର ବାରିକ, ରତିକାନ୍ତ ବେହେରା, ସୁରେଶ ବେହେରା, ରଞ୍ଜନ ବେହେରା, କୈଳାସ ବେହେରା, ଶଶିକାନ୍ତ ବେହେରା ଏବଂ ସୁଧାକର ବାରିକ ଗତ ଶୁକ୍ରବାର ରାତିରେ ଆକ୍ରମଣ କରିଥିଲେ। ଫଳରେ ଜୟକୃଷ୍ଣଙ୍କ ଛାତିରେ ଗଭୀର ଆଘାତ ହୋଇ ପ୍ରଥମେ ବାସୁଦେବପୁର ଡାକ୍ତରଖାନା, ପରେ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ଜୟକୃଷ୍ଣଙ୍କ ମୃତ୍ୟୁ ଘଟିଛି। ଉକ୍ତ ଶବକୁ ନେଇ ପରିବାର ଲୋକଙ୍କ ସହିତ ଗାଁ ଲୋକ ମିଳିତ ଭାବରେ ରାସ୍ତାରୋକ କରିଥିଲେ। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣା ଅସମ୍ଭାଳ ହେବାରୁ ଭଦ୍ରକ ସଦର ଏସ୍ଡିପିଓ ସୌରଭ ହୋତା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇବା ପରେ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁଯାୟୀ, ଭାଇ ଭାଇଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘ ଦିନ ଧରି କଳହ ଲାଗି ରହିଥିଲା। ଏହାକୁ କେନ୍ଦ୍ର କରି ରାଜନୈତିକକରଣ କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଉଭୟ ପକ୍ଷରୁ ପଥରବାଜି ହେବା କାରଣରୁ 84 ବର୍ଷୀୟା ବୃଦ୍ଧଙ୍କ ଛାତିରେ ଗଭୀର ଭାବରେ ଆଘାତ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବାସୁଦେବପୁର ଥାନାରେ ଉଭୟଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା।
ପ୍ରଫୁଲ୍ଲ ବାରିକ, ସୁଗ କାଞ୍ଜିକିଆ। ଘଟଣା ହେଉଛି ବୋଲେ ଜମିବାଡ଼ି କେସ୍ ଚାଲିଥିଲା। ମୋ ବାପାକୁ ଆମକୁ ତ କଟକ ପଠେଇଦେଲେ। କଟକ ପଠେଇଦେଲା ପରେ ମୋ ବାପାକୁ ମର୍ଡ଼ର କରିକି ମାନେ ଇଏ କରିଦେଇଥିଲେ। ଆମେ ଆସି ପହଞ୍ଚିଲା ପରେ ମୋ ରାସ୍ତା ଆମେ ଅବରୋଧ କରୁଛୁ। ଆମେ ବାପାଙ୍କର ନ୍ୟାୟ ଆମେ କେମିତି ପାଇମୁ? ଆମେ ବାପାଙ୍କର ପୁରା ଏକ୍ସପର୍ଟ କରିଯାଇଛନ୍ତି, ଛାତି ପୁରା ଇଏ ହେଇଯାଇଛି। ଆଉ ସମସ୍ତଙ୍କୁ ପ୍ରଶାସନ ସମସ୍ତ ଥାନା ତ 24ଟା କେସ୍ ହେଇଗଲାଣି, ଥାନା ବାଲା କିଛି ବୁଝିଲେନି। କୌଣସି ଆଇଆଇସି ମନା କରିଦେଲା, ମୁଁ ବୁଝିପାରିବିନି। ହାବୁଲିକି ଆମେ ସେ ସାର୍ କହିନୁ, ହାବୁଲିକୁ ଉଠେଇ ନିଅନ୍ତୁ ସାର୍। ହାବୁଲିକୁ ଉଠେଇନି କ'ଣ ପାଇଁ? କହିଲେ ଆମର ଔକାତ ନାହିଁ ହାବୁଲିକୁ ଉଠେଇବା ପାଇଁ। ସୁଧାକର ବାରିକ ଯିଏ ସାର୍, କ'ଣ ପାଇଁ ସିଏ ତୃତୀୟ ପକ୍ଷ ଲୋକ ହଟି କିଏ ମୋ ଜମିବାଡ଼ି ବିଷୟରେ ମୋ ବାପୁକୁ ଯେଉଁ ମାରିଦେଲେ, ଆଜି କିଏ ମୋ ବାପୁକୁ ଦେବ?
ମିନତିଲତା ବାରିକ ସାର୍, ଜମିବାଡ଼ି କେସ୍ ଆଜ୍ଞା ସାର୍। ଆଜି ଦେଢ଼ ବର୍ଷ ହେଇଗଲାଣି ସାର୍। ତହସିଲଦାର ଦେଇଦେଲେ କୋର୍ଟକୁ, କୋର୍ଟର ସାର୍ ଟାଟେସ୍ କପି ବାହାରିଲା। ଟାଟେସ୍ କପିରେ ସେମାନେ କହିଲେ ଯେ ଯିଏ ଯେଉଁଠି ରହିଛ ସେମିତି ସ୍ଥାୟୀ ରୁହ, ଯେପର୍ଯ୍ୟନ୍ତ ରାୟ ଦେବ, କୋର୍ଟ ରାୟ ଦେବ, ତାପରେ ଜମି ଯାହାର ସିଏ ନେବ। ସେଟାକୁ ଯେତେ ତାଙ୍କର ଟାଟେସ୍ କପିର ସେ 7 ଡିସମିଲ ଦେଇକି 73 ଡିସମିଲ ହେଇଯାଇ ତାଙ୍କର। ଯେତେ 73 ଡିସମିଲ ସେମାନଙ୍କର ବେଦଖଲ ଆମକୁ କରିବେ। ବେଦଖଲ କରିବା ପାଇଁ ଏଇ ତ ମାରପିଟ କରୁଛନ୍ତି, ଟେକା ଫୋପଡ଼ା ଛାଟୁଛନ୍ତି, ଭଜାଲେ ହାଣୁଛନ୍ତି। ମୋ ଶ୍ୱଶୁରକୁ ଟେକା ଛାଟିଦେଲେ, ଟେକା ଛାଟିଦେଲେ, ମୋ ସ୍ୱାମୀମାନଙ୍କୁ ହାଣି ପକେଇଲେ। ସେ ଯାଇକି କଟକ ରହିଲେ, ସେ ବାହାରେ ବୁଲିଲେ, ବାହାରେ ବୁଲିଲେ, ଦେଖିପାଇଲେନି ବାପୁକୁ। ବାପ ଆଜି ଏକ୍ସପେକ୍ଟ କରିଦେଲା ସାର୍। ଆମର ଆଉ ସାହା ଭରସା କେହି ନାହିଁ। ପୋଲିସ ଆମ କଥା ବୁଝିଲେନି, କେହି ବି ଆମ କଥା ବୁଝିଲେନି। ଆମେ କାହା କଥା ବୁଝିବୁ?
25 ତାରିଖ ଦିନ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନେଇକି ଆମର ସୁଗରେ ହେଇଥିଲା ଦୁଇ ପରିବାର ଭିତରେ। ତ ସେଇଟା ରିପୋର୍ଟ ହେଇଥିଲା ଆମ ବାସୁଦେବପୁର ଥାନାରେ। ସେ ବାବଦରେ ଦୁଇଟା କେସ୍ ହେଇଛି। ଆଜି ଜଣେ ସେଇ ଜଣଙ୍କ ପରିବାର ଭିତରୁ ଜଣେ ବୃଦ୍ଧ ଲୋକ ଚାଲିଗଲେ। ତ ସେ ବାବଦରେ ନେଇକି ସେମାନେ କହୁଛନ୍ତି ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ଯେଉଁ ଇଞ୍ଜୁରି ହେଇଥିଲା, ସେଇଥିପାଇଁ ଯୋଗୁଁ ସେ ଚାଲି ଯାଇଛନ୍ତି। ସେ ଜିନିଷଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯାହା ଆମର ଏଭିଡେନ୍ସ ଆସିବ, ସେଇ ହିସାବରେ କାମ କରିବ।